ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ସଦସ୍ୟ। ଏଥିସହ ସେପ୍ଟେମ୍ବର 6 ତାରିଖରୁ ସ୍କୁଲରେ ତାଲା ପଡ଼ିବ। ସେପଟେ ଶିକ୍ଷକ ଆନ୍ଦୋଳନ 12 ଦିନରେ ପହଞ୍ଚିଥିବା ବେଳେ ସରକାର କହୁଛନ୍ତି ସମାଧାନର ବାଟ ଖୁବ୍ ଶୀଘ୍ର ବାହାରିବ।
ଲୋୟର ପିଏମ୍ଜିରେ ଅଡ଼ି ବସିଛନ୍ତି ଗୁରୁ। ଦିନ ପରେ ଦିନ ଗଡ଼ି ଚାଲିଛି, ଗୁରୁଙ୍କ ଗର୍ଜନ ସରକାରଙ୍କ କାନରେ ପଡୁନି। ତେଣୁ ଆସନ୍ତା 5 ତାରିଖରେ ଗୁରୁ ଦିବସକୁ କଳା ଦିବସ ଭାବେ ପାଳିବା ସହ ବିଶାଳ ସମାବେଶ କରିବାକୁ ଯୋଜନା କରିଛି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ।
ଗଣଶିକ୍ଷା ମନ୍ତ୍ରୀ ମାନି।
ଏହା ସହ 6 ତାରିଖରୁ ସାରା ରାଜ୍ୟର ବ୍ଲକଗ୍ରାଣ୍ଟ ବର୍ଗର ସ୍କୁଲ କଲେଜରେ ତାଲା ପକାଇବାକୁ ଯୋଜନା ମଧ୍ୟ ହୋଇଛି। ସମସ୍ତ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ନ ମିଳିଲେ ଆଉ ସ୍କୁଲ କଲେଜ ଯିବାର ନାହିଁ ବୋଲି ଚରମବାଣୀ ଶୁଣାଇଛି ସଂଘ।
ଗୁରୁ ଦିବସକୁ ପିଲା ଯେତେବେଳେ ଅପେକ୍ଷା କରିଛନ୍ତି, ତେଣୁ ଆମେ ତାଙ୍କର ଭାବାବେଗକୁ ସମ୍ମାନ ଜଣାଇ ତେଣୁ ଆମେ ଏଠି ଆଉ ସେ ହସ ଖୁସିରେ ବିତାଇବା ପାଇଁ ଚାହୁଁନୁ। ଆମେ କଳା ଦିବସ ପାଳନ କରିବୁ ଏବଂ 6 ତାରିଖରୁ ସାରା ଓଡ଼ିଶାର ବହୁତ ସମୟ ଦେଲୁ ରାଜ୍ୟ ସରକାରଙ୍କୁ। ଆମେ ଭାବୁଥିଲୁ ବହୁତ ସେ ବଦଳିଯିବ, ଆମକୁ ଡାକିବେ, ସମାଧାନ କରିବେ, କିନ୍ତୁ ଯାହା ସୂଚନା ମିଳୁଛି ତାଙ୍କର ଆମ ପାଇଁ ଜମା କେୟାର ନାହିଁ। ଆମେ ନିଷ୍ପତ୍ତି ନେଇଛୁ 6 ତାରିଖରୁ ସମସ୍ତ ଓଡ଼ିଶାର ସ୍କୁଲ କଲେଜ ପାଠପଢ଼ା ବନ୍ଦ ରହିବ ଏବଂ ଏଇଠି ଅହରାତ୍ର ଧାରଣାରେ 60,000 ଲୋକ ରହିବେ। ଦରକାର ପଡ଼ିଲେ ମାଟି ମରଙ୍ଗ ଆମର ଏଇଠି ଉଠିବ, କିନ୍ତୁ ଆମ ଶବ ଉଠିବ, ଆମେ ଏଠୁ ବିନା ଦାବି ପୂରଣରୁ ଉଠିବ।
5 ତାରିଖ ଆମେ କଳା ଦିବସ ପାଳନ କରିବୁ ଏବଂ 6 ତାରିଖ ଠାରୁ ଆମେ ଏଇଠି ହିଁ ରହିବୁ, ଆଉ ସ୍କୁଲକୁ ଯିବୁନି, କଲେଜ ଯିବୁନି, କିନ୍ତୁ ଏଇଠି ରହିବୁ। ଆଉ ଏଇଠୁ ଆମ ସବୁ ଉଠିବ, କିନ୍ତୁ ଆମର ଆଉ ଏଠୁ ଯିବାର ନାହିଁ।
ତାଙ୍କ କଥା ପାଣିର ଚରମ ନିଷ୍ପତ୍ତି, ଆମେ ସ୍କୁଲ କଲେଜରେ ତାଲା ପକେଇବୁ ଏବଂ ଅହରାତ୍ର ଏଠାରେ ଧାରଣା ଦେବୁ। ଏଠାରେ ମରିବୁ ପଛେ ଆମେ ଆଉ ପଛକୁ ଚାହିଁବୁନି କି ଆମ ବିଦ୍ୟାଳୟକୁ ଚାହିଁବୁନି ଏବଂ ଗୁରୁ ଦିବସକୁ ଆମେ କଳା ଦିବସ ରୂପେ ପାଳନ କରିବୁ।
ବର୍ଷାକୁ ବି ଖାତିର କରିନାହାନ୍ତି ଆନ୍ଦୋଳନରତ ଶିକ୍ଷକ ଏବଂ ଅଧ୍ୟାପକମାନେ। ସରକାରଙ୍କ କୌଣସି ଅନୁରୋଧକୁ ଶୁଣିବେ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ଦାବି ପୂରଣ ନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ ପାଇଲେ ଆନ୍ଦୋଳନ ସ୍ଥଳ ଛାଡ଼ିବେ ନାହିଁ ବୋଲି ଶୁଣାଇ ଦେଇଛନ୍ତି। ସେପଟେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା କଥା, ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକଙ୍କ ଦାବି ସମ୍ପର୍କରେ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର କିଛି ସମାଧାନର ସୂତ୍ର ବାହାରିବ।
ଦେଖିବା, ସେଟା ଏଇ ପର୍ଯ୍ୟାୟରେ ଅଛି, ଆଲୋଚନା ପ୍ରସଙ୍ଗରେ ହେବ। ସରକାର ବର୍ତ୍ତମାନ ଯେଉଁ ଚେଷ୍ଟା ଚଲେଇଛନ୍ତି କୋଉ ବାଟରୁ ଗୋଟେ ସମାଧାନ କରିବା ପାଇଁ।
ଅଧ୍ୟାପକ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସାରା ରାଜ୍ୟରେ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଠପ୍ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଆଉ ଭବିଷ୍ୟତର ପାଠପଢ଼ାକୁ ନେଇ ଉଭୟ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଥବିର ସାମଲ ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।